ନମସ୍କାର, ଏଟିଆର୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୃତା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି, କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ଲାଗୁଛି ଯେମିତି ସ୍ମାର୍ଟ ସିଟିର ସ୍ୱଚ୍ଛତା ଏବେ ବି ବହୁତ ଦୂରରେ। ତେବେ ଆସନ୍ତୁ ଦେଖିବା ସ୍ମାର୍ଟ ସିଟିର ସ୍ମାର୍ଟନେସ୍।
ଗନ୍ଧରେ ଫାଟି ପଡୁଛି ନାକ। ଡହ ଡହ ଖରାକୁ ପଚା ସଢ଼ା ଗନ୍ଧ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି ଜନଜୀବନ। ତା ସାଙ୍ଗକୁ ଦାଉ ସାଧୁଛି ରାସ୍ତା ଜାମ୍। ଇଏ ହେଉଛି ଖୋଦ୍ ରାଜଧାନୀର ଅଳିଆ ଉଠାଉଥିବା ଟ୍ରକର ଦୃଶ୍ୟ। ନା ଅଛି ପଛପଟେ ସଟର, ନା ଉପରେ ପଡୁଛି ଜରିପାଲ। ଭିଏସଏସ ନଗର ସୈନିକ ସ୍କୁଲରୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଏନେଇ ସାଧାରଣ ଲୋକେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ହଳଘର ଶୂନ, ଯୋଉ କଥାକୁ ସେଇ କଥା। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି ଅଳିଆ ନେବା ପାଇଁ କ'ଣ ରହିଛି କିଛି ନିୟମ, ନା ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ ଜାଣିଶୁଣି କରାଯାଉଛି ଏମିତି ବ୍ୟବସ୍ଥା? କାହିଁକି ବିଏମ୍ସିର ଏଥିପ୍ରତି ଏତେ କୋହଳ ମନୋବୃତ୍ତି? Bureau report, ATR news.